କୋଟିର ସେତୁରେ ଛିଡା ହୋଇଛି ଦୁର୍ନୀତିର ବଡ଼ ସାମ୍ରାଜ୍ୟ। ଆରମ୍ଭରୁ ଫାଟିଲାଣି, ବାଲି ଜାଗାରେ ପଙ୍କ ମାଟି ବାହାରିଲାଣି। ଖବର ବାଜିବା ପରେ ସମ୍ପୃକ୍ତ ବିଭାଗରେ ସୃଷ୍ଟି ହେଲାଣି କମ୍ପନ। ଯନ୍ତ୍ରୀବାବୁ କହିଲେଣି ଏହା ଫେବିକଲ। ଠିକାଦାର ଯନ୍ତ୍ରୀ ମାଲେମାଲ, ଜନତା ବେହାଲ। ସରକାରୀ ଟଙ୍କାକୁ କେମିତି ହରିଲୁଟ୍ କରାଯାଏ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ବନ୍ୟାଞ୍ଚଳବାସୀଙ୍କ ଦୁଃଖ ଦୂର କରିବା ପାଇଁ ସରକାର 5 କୋଟି ଟଙ୍କା ତ ମଞ୍ଜୁର କଲେ, ହେଲେ ସେହି ଟଙ୍କାରେ ସେତୁ ନୁହେଁ, ବରଂ ଦୁର୍ନୀତିର ଏକ ବଡ଼ ସାମ୍ରାଜ୍ୟ ଠିଆ କରାଯାଉଛି। ଫୋକସ୍ ପ୍ଲସ୍ରେ ଖବର ପ୍ରସାରିତ ହେବା ପରେ ଏବେ ସମ୍ପୃକ୍ତ ବିଭାଗରେ ସୃଷ୍ଟି ହୋଇଛି କମ୍ପନ। ଏ ହେଉଛି ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତର ବଡ଼କିଆରୀ ଗ୍ରାମ। ଏଠାରେ ଗଣିଆ ଶାଖା କେନାଲ ନଦୀ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଚାଲିଛି ପ୍ରାୟ 5 କୋଟି ଟଙ୍କା ବ୍ୟୟବରାଦରେ ଏକ ଉଚ୍ଚସ୍ତରୀୟ ସେତୁ ନିର୍ମାଣ କାର୍ଯ୍ୟ। ବନ୍ୟା ସମୟରେ ଜଳ ନିଷ୍କାସନ ହେବ ଏବଂ ଯାତାୟାତ ସହଜ ହେବ ବୋଲି ଆଶା ରଖିଥିଲେ ସ୍ଥାନୀୟ ଚାଷୀ ଓ ଜନସାଧାରଣ। ମାତ୍ର ଏହି ଆଶା ଏବେ ଆଶଙ୍କାରେ ବଦଳି ଯାଇଛି। ସେତୁ କାର୍ଯ୍ୟ ସରିବା ପୂର୍ବରୁ ହିଁ ଏଥିରେ ବଡ଼ ବଡ଼ ଫାଟ ଦେଖାଦେଲାଣି।
ଇଏ କାମ ଯେ ହେଉଛି, ଆମେ ଯେତେବେଳେ ଆସି କମ୍ପ୍ଲେନ୍ କଲା ସବୁ କହୁଛନ୍ତି ନା ଇଏ ଆମେ ବାଲି ପକେଇଛୁ। ବାଲି ଖୋଳିକି ଟିକେ ଦେଖନି। ଦେଖିଲା ସବୁ ଥରେ ଖୋଳିକି ଦେଖା ହେଇଥିଲା, ମାଟି ଟୋଟାଲ, ଟିକିଏ ବାଲି ୟା ତଳେ ନାହିଁ। ତାପରେ ବଜୁରୀ ପକେଇ ଦେଇ ସାରିଲେଣି। ଇଏକୁ ପିଚ କରିବେ, ଦେଖିଲା ସବୁ ହାଇଟ୍ ଏମିତି ହେଇଛି, ଜଣେ ଲୋକ ଚାଲିକି ଆସିଲା ସବୁ ତା ଗୋଡ଼ ପାହାଡ଼କୁ ଉଠିଲା ଭଳି ଲାଗୁଛି।
ଏଇ ଯୋଉ ବର୍ତ୍ତମାନ
ୱାଲ ଯିଏ ଢଳା ହଉଛି ସାର୍, ୱାଲ ଯିଏ ଢଳା ହଉଛି, ମୁଁ କହିଲି ଯେତେବେଳେ ପାଣିର କ'ଣ ଢାଳୁଛନ୍ତି ନା ପାଣି ସର୍ତୁଛି, ଆମେ ଆଉ କ'ଣ କରିବୁ? ତମେ ତାକୁ ନିଷ୍କାସନ କରିବା ବ୍ୟବସ୍ଥା କରୁନା। ନା ସେ ହବ ସେଇଥିରେ ଆମେ ଶୁଖିଲା ମସଲା ଦେଇକି ଢାଳି ଦେଇ ପଳେଇଯିବୁ।
ଘଟଣାକୁ ନେଇ ଗ୍ରାମବାସୀଙ୍କୁ ବୁଝାଇବାକୁ ପହଞ୍ଚିଥିଲେ ଅଧୀକ୍ଷଣ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀ। ହେଲେ ସେଠାରେ ହୋଇଥିଲା ହାଇଡ୍ରାମା। ଗ୍ରାମବାସୀଙ୍କ ପ୍ରଶ୍ନରେ ଅଧୀକ୍ଷଣ ଯନ୍ତ୍ରୀଙ୍କ ପାଟି ଖନି ବାଜି ଯାଇଥିଲା। ବାବୁ ଜଣକ ପଙ୍କମାଟିକୁ ବ୍ଲାକ୍ ସଏଲ୍ କହିବା ସହ ଏହା କୁଆଡ଼େ ସେତୁ ପାଇଁ ଫେବିକଲ ପରି କାମ କରିବ ବୋଲି ଏକ ଅଦ୍ଭୁତ ଓ ହାସ୍ୟାସ୍ପଦ ଯୁକ୍ତି ବାଢ଼ିଥିଲେ। ମାତ୍ର ବାସୁଦେବପୁରର ସଚେତନ ଜନତା ଏହି ବୁଦ୍ଧିଆ ବାବୁଙ୍କ ଚାଲାକକୁ ବୁଝି ଯାଇଥିଲେ। ଗ୍ରାମବାସୀ ରୋକଠୋକ କହିଲେ, ଠିକ୍ ଅଛି, ଏଠି କେଉଁଠି ବାଲି ପଡ଼ିଛି ଦେଖାଅ, ଆମେ ଶାବଳରେ ଖୋଳି ଦେଖିବୁ। ଏତିକି ଶୁଣୁ ଶୁଣୁ ଅଧୀକ୍ଷଣ ଯନ୍ତ୍ରୀ ବାବୁଙ୍କ ହୋସ୍ ଉଡ଼ିଗଲା। ନିଜ କଳା କାରନାମା ଧରାପଡ଼ିଯିବା ଭୟରେ ବାବୁ ଜଣକ ତୁରନ୍ତ ଗାଡ଼ିରେ ବସି ସେଠାରୁ ଛୁ ମାରିଥିଲେ।
ସାର୍, ଏଇ ଯୋଉ ଏଷ୍ଟିମେଟ୍ ଅନୁଯାୟୀ କାମ ହେଉଛି?
ହଁ, ଏଷ୍ଟିମେଟ୍ ଅନୁସାରେ କାମ ନହେଲେ ଆମ ସୋଲ୍ଡରରେ ମାଟି ପଡ଼ିବା।
ମାଟି ପକେଇବା ପାଇଁ ସାର୍? କୋଉଠି ସାର୍, ଏଷ୍ଟିମେଟ୍ କୋଉଠି ମାଟି ଅଛି ଦେଖିବେ?
ସୋଲ୍ଡରରେ ଅଛି। ଆପଣ ଯିଏ ଗଲେ ଅଫିସରେ ଦେଖିବେ।
ନାଇଁ ସାର୍, ଏଇଠି ବିବରଣୀ ଦେଖୁଥିଲୁ ଆମେ।
ଦେଖୁନ, ବିବରଣୀ ଦେଖନ୍ତୁ।
ଏଇଠି ସାର୍, ଆପଣ ବାଇଟ୍ ଦିଅନ୍ତୁ।
ହଁ, ବିବରଣୀ ଦେଖନ୍ତୁ। ଅଛି ମାଟି।
ଆମେ ଦେଖୁଛୁ।
ଯାହା ପଚାରୁଛୁ ଆଜ୍ଞା, ସେଇଆ କୁହନ୍ତୁ।
ସୋଲ୍ଡରରେ ମାଟି ଅଛି।
ଏଇ ଯୋଉ ପୋଲର ମୂଳ ଠାରୁ କେତେ ମିଟର ପର୍ଯ୍ୟନ୍ତ ଆପଣଙ୍କର
3 ମିଟର, 3 ମିଟର ପର୍ଯ୍ୟନ୍ତ ବାଲି ପଡ଼ିଛି।
ପଡ଼ିଛି ତ? ସାର୍, ମୂଳରୁ ଆମେ ଦେଖୁଥିଲୁ ଆଜି, ଆମେ ବି ଆଜି ଲକ୍ଷ୍ୟ କରୁଥିଲୁ। ଆଜି ଯେତେବେଳେ ସାର୍ଙ୍କ ସହିତ କଥା ହେଇଥିଲେ, ସାର୍ ବି କହୁଥିଲେ ବାଲି ପଡ଼ିଛି ବୋଲି ସାର୍।
ମୂଳରୁ 3 ମିଟର ଜାଗା ଆପଣ ଦେଖନ୍ତୁ, 3 ମିଟର ଜାଗା
ସାର୍, ଏଷ୍ଟିମେଟ୍ରୁ ମୋତେ ଗୋଟେ କଥା କୁହନ୍ତୁ, ଏଷ୍ଟିମେଟ୍ରୁ ଯୋଉ ଯାହା କାମ ହେଉଛି, ଆଠୁ ନିମ୍ନମାନ କାମ ହେଉଛି, ଆପଣ ଜାଣିଛନ୍ତି?
ନାଇଁ, ମୁଁ ଜାଣିନି।
ଜାଣିନାହାନ୍ତି? ତାହେଲେ କୋଟି କୋଟି ଟଙ୍କା ଆପଣ ସାର୍ ନଷ୍ଟ କରୁଛନ୍ତି ସରକାରଙ୍କର ନା କ'ଣ ସାର୍? ଲୋକମାନଙ୍କର ପଇସା ଲୋକମାନଙ୍କୁ ହଇରାଣ କରୁଛନ୍ତି ସାର୍।
ସାର୍, ଏ ଯୋଉ ସାର୍, ଶୁଣନ୍ତୁ ସାର୍।
ନା ଲୋକମାନଙ୍କୁ
ତେବେ ଦୁର୍ନୀତି ବିରୋଧରେ ଫୋକସ୍ ପ୍ଲସ୍ର ଏ ସଂଗ୍ରାମ ଜାରି ରହିବ। ଠିକାଦାରଙ୍କ ଠାରୁ ପିସି ଖାଇ ମାଲାମାଲ ହେଉଥିବା ଯନ୍ତ୍ରୀ କିମ୍ବା ତାଙ୍କ ଦଲାଲଙ୍କ ନାଲିଆଖିକୁ ଆମେ ଭ୍ରୂକ୍ଷେପ କରିବୁ ନାହିଁ। ସାଧାରଣ ଜନତାଙ୍କ ହକ୍ ଏବଂ ଉନ୍ନତ ମାନର ସେତୁ ନିର୍ମାଣ ନ ହେବା ପର୍ଯ୍ୟନ୍ତ ଆମର ଖବର ପରିବେଷଣ ଏମିତି ହିଁ ଜାରି ରହିବ। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଫୋକସ_ପ୍ଲସ।